ବାପ ପୁଅ ମିଶି ଜନଗଣନା କରିବାକୁ ଯାଇଥିବା ଝିଅକୁ ଏମିତି ପିଟିଥିଲେ।
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ? ହାତ କଣ ଉଠଉଛନ୍ତି? ନା ନା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ବାପ ଆଉ ପୁଅ, ତିନି ଜଣ ମିଶିଥିଲେ। ଜନଗଣନା କରିବାକୁ ଯାଇଥିବା ଯୁବତୀ କର୍ମଚାରୀମାନଙ୍କୁ ଚାପୁଡ଼ା ଚାପୁଡ଼ା ମାରିଥିଲେ।
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ? ହାତ କଣ ଉଠଉଛନ୍ତି? ନା ନା।
ହଁ ଆଜ୍ଞା, ଏଇ ଝିଅକୁ ଟିକେ ଦେଖି ନିଅନ୍ତୁ। ଏହି ଯୁବତୀ କର୍ମଚାରୀ ଜଣକ ବେକରେ I card ପକାଇଛନ୍ତି, କିନ୍ତୁ ଏଇଠି ଠିଆ ହୋଇ କଇଁ କଇଁ ହେଇ କାନ୍ଦୁଛନ୍ତି। କାରଣ ଏହି ଯୁବତୀ ଜଣକ ଅନ୍ୟ କର୍ମଚାରୀଙ୍କ ସହିତ ମିଶି ଏହି ଲୋକ ଘରକୁ ଯାଇଥିଲେ, ଏହି ପରିବାରର ଜନଗଣନା କରିବାକୁ ଯାଇଥିଲେ, ଗୋଟି ଗୋଟି ଲୋକଙ୍କର ହିସାବ ନେବାକୁ ଯାଇଥିଲେ। କିନ୍ତୁ ହଠାତ୍ ବାପ ଆଉ ପୁଅ ତିନି ଜଣ ଘର ଭିତରୁ ଦୌଡ଼ି ଆସିଲେ, ଆଗ ପଛ ସବୁ ଭୁଲିଗଲେ। ଶେଷରେ ଜନଗଣନା କରିବାକୁ ଯାଇଥିବା ଏ ଝିଅଟିକୁ ଏମିତି ଚାପୁଡ଼ା ଚାପୁଡ଼ା ମାରିଥିଲେ। ପରେ ଚାପୁଡ଼ା ମାରି ମାରି ଟିକେ ଦେଖନ୍ତୁ, ଝିଅର ମୁହଁ ମଧ୍ୟ ଫୁଲାଇ ଦେଇଥିଲେ। ଯାହାକୁ ନେଇ ଏ ଘଟଣା ପୁରା ଢେଙ୍କାନାଳ ଜିଲ୍ଲାଠୁ ଆରମ୍ଭ କରି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କେମିତି ନୃଶଂସ ବାପ ପୁଅ ତିନି ଜଣ ମିଶି ଏ ଝିଅଟାକୁ ଏମିତି ମାଡ଼ ମାରିଥିଲେ, ତାକୁ ନେଇ ସବୁଆଡ଼େ ଆଲୋଚନା ଲାଗିଥିଲା। ଆଉ ସମସ୍ତେ ଗୋଟିଏ କଥା କହିଥିଲେ, ଏ ବାପ ପୁଅ ତିନି ଜଣଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ଦର୍ଶକ ବନ୍ଧୁ, ଏବେ ତାହା ହିଁ ହେଇଛି। ଯେତେବେଳେ ଘଟଣାସ୍ଥଳରେ ଏମିତି କିଛି କାଣ୍ଡ ଘଟିଥିଲା, ଜନଗଣନା କରିବାକୁ ଯାଇଥିବା ଏ କର୍ମଚାରୀମାନଙ୍କୁ ଏ ବାପ ପୁଅ ତିନି ଜଣ ଏମିତି ମାଡ଼ ମାରିଥିଲେ, ଏ ଶିକ୍ଷୟିତ୍ରୀଙ୍କ ସ୍କୁଟିକୁ ଭାଙ୍ଗି ଦେଇଥିଲେ ଆଉ ଝିଅକୁ ଚାପୁଡ଼ା ମାରି ମୁହଁ ଫୁଲାଇ ଦେଇଥିଲେ। ସଙ୍ଗେ ସଙ୍ଗେ କାମାକ୍ଷାନଗର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ଆସିଥିଲେ, SDPO ମଧ୍ୟ ଆସିଥିଲେ, ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ। ସେଇଠି ସମାଧାନ କରିବାକୁ ଚାହିଁଥିଲେ, କିନ୍ତୁ ବାପ ପୁଅ ତିନି ଜଣଙ୍କର ଗାରିମା ସେଇଠି ସରିନଥିଲା। ସେମାନେ ପୋଲିସ ଉପରେ ଆହୁରି ଚଢ଼ିକି କଥାବାର୍ତ୍ତା କରିଥିଲେ, ଆହୁରି ନାଲି ଆଖି ଦେଖାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏଇ ବାପ ପୁଅ ତିନି ଜଣଙ୍କୁ ପୋଲିସ ସିଧା ଥାନାକୁ ଉଠାଇ ନେଇଗଲା। ଆଉ କାଲି ଗିରଫ କରାଯାଇଥିବା ବେଳେ ଆଜି ଟିକେ ଦେଖନ୍ତୁ ସେ ତିନି ଜଣଙ୍କୁ କେମିତି କୋର୍ଟ ଚାଲାଣ କରାଯାଇଛି। ହଁ ଆଜ୍ଞା, ଗାଡ଼ିରୁ ବାହାରି କୋର୍ଟକୁ ଯାଉଥିବା ଏଇ ତିନି ଜଣ ହେଉଛନ୍ତି ସେହି ବାପ ପୁଅ ତିନି ଜଣ, ଯେଉଁ ବାପ ପୁଅ ତିନି ଜଣ ଏଇ ଯୁବତୀଙ୍କୁ ଏମିତି ମାଡ଼ ମାରିଛନ୍ତି, ଯେଉଁ ବାପ ପୁଅ ତିନି ଜଣ ଜନଗଣନା କରିବାକୁ ଯାଇଥିବା 6 ଜଣ କର୍ମଚାରୀଙ୍କୁ ମାଡ଼ ମାରି ମାରି ଆହତ କରାଇଛନ୍ତି। ଆଉ ଏଇ ବାପ ପୁଅ ତିନି ଜଣ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ତିନି ଜଣଙ୍କୁ ଏବେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜି ସକାଳେ କାମାକ୍ଷାନଗର ପୋଲିସର ଗୋଟେ ଇନଫର୍ମେସନ୍ ଆସିଥିଲା ଯେଉଁ ଚାରି ଜଣ ଅଫିସିଆଲ ଜନଗଣନା ପାଇଁ ଯାଇଥିଲେ, ତାଙ୍କ ଉପରେ ତିନି ଜଣ ଆଟାକ୍ କରିଛନ୍ତି। ସେ ହେଉଛନ୍ତି ଜଣେ ବାପା ଓ ତାଙ୍କର ଦୁଇଟା ପୁଅ। ଦୁଇ ଜଣଙ୍କର ଇଞ୍ଜୁରି ଆସିଛି। ସେ ଇଞ୍ଜୁରି ହେଲା ପରେ ଆଉ ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। ତିନି ଜଣକୁ ଅଟକ ରଖାହେଇଛି। ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ। ଜନଗଣନା ପାଇଁ ଯେଉଁ ଆମର ଅଫିସିଆଲ ଯାଇଥିଲେ, ସେମାନେ ତାଙ୍କର ପରିଚୟ ଦେଲେ ବି ଆଉ ସବୁ ଜିନିଷ ତାଙ୍କୁ ବୁଝାଇଲେ ବି, କିନ୍ତୁ ହଠାତ୍ କିନା ୱିଦାଉଟ୍ ଏନି ରିଜନ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ରିଜନେବଲ୍ କଜ୍ ନଥିଲା କୌଣସି ପ୍ରକାରର ଆକ୍ରମଣ କରିବା ପାଇଁ। ଗୋଟେ ଅଭିଯୋଗ ଥାନାକୁ ଆସିଥିଲା, ଆମେ ତା ଉପରେ FIR register କରିଦେଇଛୁ। IIC SDPO ୟାକୁ ତଦନ୍ତ କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.